ତେବେ ରୁଷିଛନ୍ତି ରାହୁଲ, କାହା କଥା ବି ଶୁଣୁନାହାନ୍ତି। ଏକମାତ୍ର ଜିଦ୍, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ। ବରିଷ୍ଠ ନେତାଙ୍କୁ ବାରମ୍ବାର କହୁଛନ୍ତି ନୂଆ ଅଧ୍ୟକ୍ଷ ଚୟନ କର, ଦଳରେ ରାହୁଲଙ୍କ ବିକଳ୍ପ ଖୋଜ। ହେଲେ ବରିଷ୍ଠ ନେତା ରାହୁଲଙ୍କୁ ଛାଡ଼ିବାକୁ ନାରାଜ। କହୁଛନ୍ତି ରାହୁଲ ଅଧ୍ୟକ୍ଷ ପଦ ଛାଡ଼ିଲେ ଦଳ ଭୁଶୁଡ଼ି ପଡ଼ିବ। ଆଉ ଏହାରି ଭିତରେ ମଙ୍ଗଳବାର ଦିନ ତମାମ ଯଦି ଦେଖିବା ତାହେଲେ ରାହୁଲଙ୍କ ବାସଭବନରେ ଲାଗିଥିଲା ନେତାଙ୍କର ଭିଡ଼। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କିଛି ସର୍ତ୍ତ ରଖି ବର୍ତ୍ତମାନ ଅଧ୍ୟକ୍ଷ ପଦରେ ରହିବାକୁ ରାଜି ହୋଇଯାଇଛନ୍ତି ରାହୁଲ।
କଂଗ୍ରେସକୁ ମିଳୁନି ରାହୁଲଙ୍କ ବିକଳ୍ପ, ଅଧ୍ୟକ୍ଷ ଚୟନ ପାଇଁ ମାସେ ମହଲତ। ଇସ୍ତଫା ଜିଦ୍ରେ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। ଆଉ କଂଗ୍ରେସ ଅଧ୍ୟକ୍ଷଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି ନେତା। ତୁହାକୁ ତୁହା ଭେଟୁଛନ୍ତି, ରାହୁଲଙ୍କୁ ବୁଝାଉଛନ୍ତି, ଅଧ୍ୟକ୍ଷ ପଦ ଛାଡ଼ିଲେ ଦଳ ଭୁଶୁଡ଼ି ପଡ଼ିବ, ତେଣୁ ଚିନ୍ତା କରନ୍ତୁ, ପୁଣି ଥରେ ନିଷ୍ପତ୍ତି ନିଅନ୍ତୁ। ବିକଳ୍ପ ମିଳିବା ଯାଏଁ ଦାୟିତ୍ୱରେ ରହିବାକୁ ରାହୁଲଙ୍କୁ ଅନୁରୋଧ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା।
ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ପାଇଁ କିଛି ସର୍ତ୍ତ ସହ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବାକୁ ରାଜି ହୋଇଛନ୍ତି ରାହୁଲ ଗାନ୍ଧୀ। ଏପରିକି ଲୋକସଭାରେ ବି ଦଳର ନେତୃତ୍ୱ ନେବାକୁ ରାହୁଲ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦଳର କିଛି ବରିଷ୍ଠ ନେତାମାନଙ୍କୁ ମାସେ ସମୟ ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି ଏ ମାସକ ମଧ୍ୟରେ ତାଙ୍କର ବିକଳ୍ପ ଖୋଜାଯାଉ।
ନୂଆଦିଲ୍ଲୀର ତୁଗଲକ ରୋଡ ରାହୁଲଙ୍କ ବାସଭବନରେ ନେତାଙ୍କ ଭିଡ଼। ଇସ୍ତଫା ଦେବା ନେଇ ରାହୁଲ ଇଙ୍ଗିତ କରିବା ପରେ କଂଗ୍ରେସରେ ଯେପରି ହଇଚଇ ଖେଳିଯାଇଛି। ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କ ପ୍ରସ୍ତାବ ଖାରଜ ହୋଇଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଆଉ ରାହୁଲଙ୍କୁ ବୁଝାଇବାକୁ ନେତା କରୁଛନ୍ତି ଘନ ଘନ ବୈଠକ। ମଙ୍ଗଳବାର ଦଳର ବରିଷ୍ଠ ନେତା ଅଶୋକ ଗେହଲଟ, ଅହମ୍ମଦ ପଟେଲ ଓ କମଲନାଥଙ୍କ ସମେତ ସଚିନ ପାଇଲଟ, ମୁଖପାତ୍ର ରଣଦୀପ ସୁରଜେୱାଲା ରାହୁଲଙ୍କୁ ସାକ୍ଷାତ କରିଥିଲେ। ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି।
ये समय इस्तीफा लेने का है, इस्तीफा देने का नहीं है। उन्हें चाहिए कि वो किसी तरीके से जो लोग जिम्मेदार हों उनसे इस्तीफा लें और राहुल गांधी को राष्ट्रीय अध्यक्ष बना रहना चाहिए और एक नए सिरे से गठन करें और आगे बढ़ें। कांग्रेस में कई बार ऐसे डिबेकल हुए हैं और कांग्रेस में शक्ति है कि वो दोबारा वापस आती है, पर नेतृत्व राहुल गांधी को, गांधी परिवार को रखना चाहिए।
उनके नेतृत्व में कांग्रेस अच्छी हुई है, कोई कमज़ोर नहीं हुई है। हाँ, हार जीत चलती रहती है, बहुत दफ़ा चली है। इंदिरा जी के ज़माने में भी हम लोग हारे थे और फिर जीते थे अच्छी तरह से, तो उससे घबराना नहीं चाहिए। और हमारे लिए उनकी लीडरशिप बहुत ही प्रेशस है और हम उसको नहीं छोड़ेंगे।
ରାହୁଲଙ୍କ ଇସ୍ତଫା ପ୍ରସଙ୍ଗ ଗଣମାଧ୍ୟମରେ ଘନ ଘନ ଆଲୋଚନା ହେବା ପରେ 24 ଘଣ୍ଟା ଧରି ସସ୍ପେନ୍ସରେ ରହିଥିଲା ଖବର। ଦଳ ଏହାକୁ ପ୍ରଥମେ ଗୁଜବ କହିଥିବା ବେଳେ ଶନିବାର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲଙ୍କ ପ୍ରସ୍ତାବ ଅଗ୍ରାହ୍ୟ ହୋଇଯାଇଥିଲା। ହେଲେ ଇସ୍ତଫା ଦେବା ନେଇ ଅଡ଼ି ବସିଥିଲେ ରାହୁଲ। ଏବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ନୂଆ ନେତା ମିଳିବା ପର୍ଯ୍ୟନ୍ତ ରାହୁଲ ପଦରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। Bureau report, Kanak news.
ତେବେ କଂଗ୍ରେସ ଉପରେ ମୋଦିଙ୍କର ପ୍ରଭାବ କିପରି ପଡ଼ିଛି ତାହା ଆମେଠିର ନିର୍ବାଚନୀ ଫଳାଫଳକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଖାଲି ରାହୁଲ ନୁହନ୍ତି, 7 ଜଣ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ବି ସାମ୍ନା କରିବାକୁ ପଡ଼ିଛି ବଡ଼ ବିପର୍ଯ୍ୟୟର। 2019ର ପରିଣାମ କେତେକ ରାଜ୍ୟରେ କଂଗ୍ରେସକୁ ମୂଳପୋଛ କରିଛି। ଆଉ ଏହାପରେ ଜଣକ ପରେ ଜଣେ ରାଜ୍ୟ ପିସିସି ମୁଖ୍ୟ ଇସ୍ତଫା ଦେବାରେ ଲାଗିଛନ୍ତି।
542 ଲୋକସଭା ଆସନ, କଂଗ୍ରେସ 52 ଆସନ, ଭୋଟ ପ୍ରତିଶତ 19.54। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ରିପୋର୍ଟ କାର୍ଡ। ମୋଦି ମ୍ୟାଜିକ୍ ଆଗରେ ଭୁଶୁଡ଼ି ପଡ଼ିଛି କଂଗ୍ରେସ ଏବଂ 9ଟି ଦଳକୁ ନେଇ ୟୁପିଏ। ଜନାଦେଶ କଂଗ୍ରେସକୁ ଯେତିକି ମର୍ମାହତ କରିଛି, ତାଠାରୁ ବଡ଼ ଝଟକା ଲାଗିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ। ବିହାର, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ଦଳ ଖାତା ଖୋଲିପାରିନି। ହାତରୁ ଚାଲିଯାଇଛି ଆମେଠି। ଓଡ଼ିଶାରେ 21ରୁ ଗୋଟିଏ ସିଟ୍ରେ ହାରୁ ହାରୁ ଦଳ ଜିତିଛି। 14ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ଦଳର ପ୍ରଦର୍ଶନ ଶୂନ। କର୍ଣ୍ଣାଟକରେ 28ଟି ଆସନରୁ 25ଟିରେ ବିଜେପି ବିଜୟୀ ହେବା ପରେ ସଙ୍କଟରେ ପଡ଼ିଯାଇଛି କଂଗ୍ରେସ ଜେଡିୟୁ ମେଣ୍ଟ ସରକାର।
कांग्रेस कार्य समिति पार्टी के हर स्तर पर संपूर्ण आत्मचिंतन के साथ साथ कांग्रेस अध्यक्ष को अधिकृत करती है कि वो पार्टी के संगठनात्मक ढांचे में आमूलचूल परिवर्तन एवं विस्तृत पुनर्संरचना करें।
ପଞ୍ଜାବ କଂଗ୍ରେସ ମୁଖ୍ୟ ସୁନୀଲ ଜାଖର, ଝାଡ଼ଖଣ୍ଡ କଂଗ୍ରେସ ଚିଫ୍ ଅଜୟ ରୟ, ଆସାମ ପିସିସି ମୁଖ୍ୟ ରିପନ ବୋରା, ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ରାଜ ବବ୍ବର, ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ଅଶୋକ ଚଭନ। କଂଗ୍ରେସର ବଡ଼ ପରାଜୟ ପାଇଁ ନୈତିକ ଦାୟିତ୍ୱ ନେଇ ପଦରୁ ଇସ୍ତଫା ଦେଇଛନ୍ତି ସମସ୍ତ ପିସିସି ସଭାପତି। ଆହୁରି କିଛି ଲାଇନ୍ରେ ଅଛନ୍ତି। ଆସାମରୁ ପଞ୍ଜାବ, ମଧ୍ୟପ୍ରଦେଶରୁ ରାଜସ୍ଥାନ, ସବୁଠି ବରିଷ୍ଠ ନେତା ପଦ ଛାଡ଼ିବା କଥା ଦୋହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରଦେଶର 13 ଜଣ ବରିଷ୍ଠ ନେତା ନିଜ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ସାରିଥିବା ସୂଚନା ମିଳିଛି।
ବର୍ଷ ତଳେ ରାହୁଲଜୀ କଂଗ୍ରେସ, ଓଡ଼ିଶାର କଂଗ୍ରେସ ଲୋକଙ୍କ ମତାମତ ନେଇ ମୋତେ ସଭାପତି ଦାୟିତ୍ୱ ଦେଇଥିଲେ। ମୁଁ ଏ ବୟସରେ ମଧ୍ୟ ଗୋଟିଏ ବର୍ଷ ଆପ୍ରାଣ ଉଦ୍ୟମ କରିଛି, ଚେଷ୍ଟା କରିଛି। ମୋ ଉଦ୍ୟମ ଚେଷ୍ଟାରେ କିଛି ଭୁଲ ଭଟକ ଥାଇପାରେ, ଆମେ ହ୍ୟୁମାନ୍ ବିଙ୍ଗ, କିନ୍ତୁ ଆନ୍ତରିକତା ସହିତ, ନିଷ୍ଠା ସହିତ କଂଗ୍ରେସକୁ ସୁଧାରିବା ପାଇଁ ବା ମଜବୁତ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ସେ ଚେଷ୍ଟାରେ ଆମେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଲୁ ନାହିଁ କିମ୍ବା ମୋ ନେତୃତ୍ୱକୁ ଲୋକ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ କି କଂଗ୍ରେସର ଏ ବିପର୍ଯ୍ୟୟ ଓଡ଼ିଶାରେ ହେଇଛି।
ରାହୁଲ ଗାନ୍ଧୀଙ୍କ ଭିତରେ ଦେଶର ପ୍ରଧାନମନ୍ତ୍ରୀ ଦେଖୁଥିବା କଂଗ୍ରେସ ନେତାଙ୍କୁ 2019 ନିର୍ବାଚନ ଏକ ବଡ଼ ଝଟକା ଦେଇଛି। ଆଉ ଏହାରି ଭିତରେ ନୈତିକ ଦାୟିତ୍ୱ ନେଇ ଅଧ୍ୟକ୍ଷ ପଦରୁ ଓହରିଯିବା ନିଷ୍ପତ୍ତିରେ ଅଡ଼ି ବସିଛନ୍ତି Rahul Gandhi. Bureau report, Kanak news.
ତେବେ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ପ୍ରଶ୍ନ ଉଠିଛି ରାହୁଲଙ୍କ ନେତୃତ୍ୱକୁ ନେଇକି। ଜାତୀୟ ଗଣମାଧ୍ୟମକୁ ଟିପ୍ପଣୀ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ରାହୁଲ କଠିନ ପରିଶ୍ରମ କରିଥିଲେ, ହେଲେ ଫଳାଫଳ ସେଭଳି ହେଲା ନାହିଁ। ସେପଟେ ଟ୍ୱିଟ୍ କରି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଲେଖିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଲେ ତାହା ଦଳ ପାଇଁ ଆତ୍ମଘାତୀ ହେବ। ସେପରି ରାହୁଲ ଇସ୍ତଫା ଦେବା ଅନୁଚିତ ବୋଲି କହିଛନ୍ତି ଅଭିନେତାରୁ ନେତା ବନିଥିବା ରଜନୀକାନ୍ତ।
ଗୋଟିଏ ପଟେ ଅଧ୍ୟକ୍ଷ ପଦରୁ ରାହୁଲଙ୍କ ଇସ୍ତଫା ନେଇ କଂଗ୍ରେସ ଶିବିରରେ ଘନ ଘନ ବୈଠକ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଟିପ୍ପଣୀ କରିଛନ୍ତି ନବୀନ। କହିଛନ୍ତି, ରାହୁଲ କଠିନ ପରିଶ୍ରମ କରିଥିଲେ, ହେଲେ ଫଳାଫଳ ସେଭଳି ହେଲା ନାହିଁ।
ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ପରାଜୟ ନେଇ କଂଗ୍ରେସ ଅଧିକ ଆତ୍ମସମୀକ୍ଷା କରିବା ଉଚିତ। ଏଥିସହ ଲଗାତାର ଭାବରେ ଖରାପ ପ୍ରଦର୍ଶନକୁ ନେଇ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ।
କଠିନ ପରିଶ୍ରମ କରିଥିଲେ ରାହୁଲ, ପରିଶ୍ରମ ଅନୁଯାୟୀ ମିଳିଲାନି ଫଳ। ଜାତୀୟ ଗଣମାଧ୍ୟମରେ ବିଜେଡି ସୁପ୍ରିମୋଙ୍କ ଏଭଳି ଟିପ୍ପଣୀ କିନ୍ତୁ ରାଜ୍ୟ କଂଗ୍ରେସକୁ ଆଶ୍ଚର୍ଯ୍ୟ କରିନାହିଁ। କାରଣ ପରାଜୟର ନୈତିକ ଦାୟିତ୍ୱ ମୁଣ୍ଡାଇ ପୂର୍ବରୁ ଏଆଇସିସିକୁ ନିଜ ଇସ୍ତଫାପତ୍ର ପଠାଇ ସାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରିକି ଦିନକ ପରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ରାଜ୍ୟରେ କଂଗ୍ରେସ ପରାଜୟର ସମୀକ୍ଷା ବି କରିବେ। ହେଲେ ରାହୁଲଙ୍କ ନେତୃତ୍ୱ ଉପରେ ରାଜ୍ୟ ନେତାଙ୍କ ଆଦୌ ସନ୍ଦେହ ନାହିଁ।
ଗତ ନିର୍ବାଚନରେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା ସାରା ଭାରତବର୍ଷରେ, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁପରି ଭାବରେ ପରିଶ୍ରମ କରିବା କଥା, ଅର୍ଥବଳ ବାହୁବଳ ପ୍ରୟୋଗ କରିବା କଥା, ଆମ ପାଖରେ ନା ଅର୍ଥବଳ ରହିଲା, ନା ବାହୁବଳ ରହିଲା, ନା ଆମ ପାଖରେ ସରକାରୀ କଳ ରହିଲା। ଆମେ ଉପରେ ଉପରେ ଭାସିଲୁ, ଆମେ ଭଲ କରିବୁ ରେଜଲ୍ଟ ବୋଲି ଉପରେ ଉପରେ ଭାସିଲୁ, ଯାହାଦ୍ୱାରା କି ଆମେ ଅପଦସ୍ଥ ହେଲୁ।
ରାହୁଲଙ୍କୁ ନେଇ ଲାଲୁଙ୍କ ବଡ଼ ବୟାନ। ରାହୁଲଙ୍କ ଇସ୍ତଫା ଦଳ ପାଇଁ ହେବ ଆତ୍ମଘାତୀ। କଂଗ୍ରେସ ସୋନିଆ ଓ ରାହୁଲଙ୍କ ଅତ୍ୟନ୍ତ ଅନୁଗତ ଭାବେ ଜଣାଶୁଣା ଲାଲୁଙ୍କୁ ବିଚଳିତ କରିଛି ରାହୁଲଙ୍କ ନିଷ୍ପତ୍ତି। ଟ୍ୱିଟ୍ କରି ଲାଲୁ ଲେଖିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଲେ ଦଳ ପାଇଁ ଆତ୍ମଘାତୀ ହେବ। ଏପରିକି ସଂଘ ପରିବାର ବିରୋଧରେ ଲଢ଼େଇ କରୁଥିବା ରାଜନୈତିକ ଦଳ ପାଇଁ ଏହା ବଡ଼ ଝଟକା ହେବ। ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ଦେଲେ ବିଜେପିର ଟ୍ରାପ୍ରେ ଫସିଯିବେ। ଗାନ୍ଧୀ ପରିବାର ସଦସ୍ୟ ବ୍ୟତୀତ ଅନ୍ୟ କେହି କଂଗ୍ରେସ ଅଧ୍ୟକ୍ଷ ହେଲେ ମୋଦି ଓ ଶାହା ତାଙ୍କୁ ସୋନିଆଙ୍କ ରିମୋଟ ପରିଚାଳିତ ଅଧ୍ୟକ୍ଷ ବୋଲି କହିବେ। ଅଭିନେତାରୁ ନେତା ବନିଥିବା ତାମିଲ ସୁପରଷ୍ଟାର ରଜନୀକାନ୍ତ କହିଛନ୍ତି, ରାହୁଲ ଇସ୍ତଫା ଦେବା ଅନୁଚିତ। ନେତୃତ୍ୱ ନେବାରେ ରାହୁଲ ଫେଲ୍ ହୋଇନାହାନ୍ତି, ବରଂ ବରିଷ୍ଠ ନେତା ନିଜ ନିଜ ସ୍ତରରେ ଦୃଢ଼ ପ୍ରଦର୍ଶନ କରିପାରିନାହାନ୍ତି, ଯେଉଁଥିପାଇଁ ନିର୍ବାଚନରେ କଂଗ୍ରେସ ବିଫଳ ହୋଇଛି।
No, he should not resign.
Actually, he stood firmly, he stood, and he should prove that actually he can see in democracy. I mean, the ruling party, I mean, it is important. At the same time, the opposition party is also very important.
ଏପଟେ ଆନ୍ଧ୍ରର ବରିଷ୍ଠ କଂଗ୍ରେସ ନେତା ଶଶିଧର ରେଡ୍ଡି କହିଛନ୍ତି, କଂଗ୍ରେସର ବିପର୍ଯ୍ୟୟ ପାଇଁ ସମସ୍ତେ ଉତ୍ତରଦାୟିତ୍ୱ ନେବା ଉଚିତ, ଯେଉଁଥିପାଇଁ ସେ ସିଡବ୍ଲ୍ୟୁସି ଓ ସମସ୍ତ ଏଆଇସିସି ସଦସ୍ୟଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ ଏହି ପ୍ରକ୍ରିୟା ଶୀର୍ଷ ନେତାଙ୍କଠାରୁ ଆରମ୍ଭ ହେବା ଉଚିତ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
5 ମାସ ତଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜୟର ଧ୍ୱଜା ଉଡ଼ାଇଥିବା କଂଗ୍ରେସ ସାଧାରଣ ନିର୍ବାଚନରେ ମାଟି କାମୁଡ଼ିଛି। ହିନ୍ଦୀ ହାର୍ଟଲାଣ୍ଡରେ ବିଜୟୀ ହେବା ପରେ 2019 ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଥିଲା। ଏପରିକି ନିର୍ବାଚନୀ ପ୍ରଚାରରେ ମୋଦି ସରକାର ଓ ବିଜେପି ଉପରେ ବର୍ଷିଥିଲେ ରାହୁଲ। ହେଲେ ଜନାଦେଶ କଂଗ୍ରେସର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଡିସେମ୍ବର 11, 2018, ହିନ୍ଦୀ ହାର୍ଟଲାଣ୍ଡରେ କଂଗ୍ରେସର ବାଜିମାତ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଗୁରୁତ୍ୱପୂର୍ଣ୍ଣ ବିଧାନସଭାରେ ବାଜି ମାରି ନେଇଥିଲା କଂଗ୍ରେସ। ବସୁନ୍ଧରା ରାଜେ, ରମନ ସିଂ ଏବଂ ଶିବରାଜ ସିଂ ଚୌହାନଙ୍କ ଭଳି ହେଭି ୱେଟ୍କୁ ପାଣି ପିଆଇ ଦଳ ବିଜୟର ବାନା ଉଡ଼ାଇଥିଲା। ଆଉ ଏହି ବିଜୟ ସହିତ ଆରମ୍ଭ ହୋଇଯାଇଥିଲା କଂଗ୍ରେସର ମିଶନ 2019।
ये जीत कांग्रेस पार्टी के कार्यकर्ताओं की है, किसानों की है, युवाओं की है, छोटे दुकानदारों की है। ये जो आवाज़ उठी है, अब कांग्रेस पार्टी के ऊपर एक भारी जिम्मेदारी है कि इस आवाज़ को हम अच्छी तरह सुने और इन स्टेट्स में जो विजन दिया जाना चाहिए वो हम दे पाएं। तो इस पे हम अब काम शुरू करेंगे। बीजेपी की एक विचारधारा है, हम उस विचारधारा के खिलाफ लड़ेंगे, उनको हम हराएंगे। हमने आज हराया है और 2019 में भी हम हराएंगे।
2014ରେ ମାତ୍ର 44ଟି ଆସନ ପାଇଥିବା କଂଗ୍ରେସ ଏହି ତିନିଟି ରାଜ୍ୟର ଫଳାଫଳକୁ ନେଇ 2019ର ଅଙ୍କ କଷିଥିଲା। ମୋଦି ଲହର ଭିତରେ କଂଗ୍ରେସର ସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେଉଥିଲା। ଏଥିସହିତ ମୋଦି ସରକାର ଏବଂ ବିଜେପି ପ୍ରତି ରାହୁଲଙ୍କ ଆକ୍ରମଣ ସେତିକି ଶାଣିତ ହେଉଥିଲା।
आपका पैसा लेकर 15-20 लोगों के जेब में डाला है। ये जो चुनाव में जीत हुई है, ये हिंदुस्तान की गरीब जनता की, किसानों की, युवाओं की, मजदूरों की, छोटे दुकानदारों की जीत हुई है। मोदी जी दो हिंदुस्तान बनाते हैं, एक हिंदुस्तान 15-20 लोगों का, कर्जा माफी का, प्राइवेट हवाई जहाज का, और दूसरा हिंदुस्तान गरीब जनता का, छोटे दुकानदारों का, मजदूरों का, किसानों का।
ମେ 23, 2019 ସାଧାରଣ ନିର୍ବାଚନ ଫଳାଫଳ ସହିତ 5 ମାସ ତଳେ କଂଗ୍ରେସ ଶିବିରରେ ଦେଖାଦେଇଥିବା ଉତ୍ସାହ ଏବଂ ହାଇ ଭୋଲ୍ଟେଜ ପ୍ରଚାରର ତାତି ଥମି ଯାଇଥିଲା। ଜନାଦେଶ କଂଗ୍ରେସ ପାଦତଳୁ ମାଟି ଖସାଇ ନେଇଥିଲା ଆଉ ପରାଜୟ ସ୍ୱୀକାର କରିନେଇଥିଲା କଂଗ୍ରେସ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
जनता मालिक है और मालिक ने ऑर्डर दिया है, डायरेक्शन दिया है, तो मैं सबसे पहले नरेंद्र मोदी जी को, बीजेपी को बधाई देना चाहता हूं। जो हमारे कांग्रेस पार्टी के कार्यकर्ता, कैंडिडेट्स जो लड़े, पूरा दम लगा के दिल से लड़े, उनका मैं दिल से धन्यवाद करना चाहता हूं। अमेठी के जनता ने अपना डिसीजन लिया है, मैं उस डिसीजन का रिस्पेक्ट करता हूं। ये लोकतंत्र है और मैं चाहूंगा कि स्मृति ईरानी जी प्यार से अमेठी की देखभाल करें। जो भरोसा अमेठी की जनता ने उनमें रखा है उसको वो पूरा करें।
ମୋଦି ସୁନାମୀରେ ଦୋହଲି ଯାଇଛି କଂଗ୍ରେସ। 2019 ନିର୍ବାଚନ କଂଗ୍ରେସକୁ ଏଭଳି କ୍ଷତି ପହଞ୍ଚାଇଛି, ଯାହାର ଭରଣା କରିବାକୁ ଦଳକୁ ହୁଏତ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ। Bureau report, Kanak news.